ହେଇଛି ପୁରା ପିଚୁ ମାରିଛି, ଘାସ ହେଇଛି, ହେଇଛି ପୁରା ଘାସ ମାରିଛି, ହେଇଛି ହେଇଛି, ଘାସ ଉପରେ ପିଚୁ ମାରିଛି। ଇଏ କୋଉଠି ଅଛି ଘାସ, କୋଉଠି ଅଛି ଦେଖିଲେ?
କାଲି ହଉ ଆଜି ଫାଟିଗଲାଣି।
ହେଇଯିବା ଫାଟିଯିବ କାଲି। ଏ ରାତିରେ ହେଇଛି ଦେଖ।
ହେଇଛି, ଫାଟା ଦେଇଛି।
ଚାଲୁ।
ଆରେ ଘାସଟା ତଳୁ ଦେଖ, ଘାସ ଉପରେ ପିଚୁ ମଳିଆ ହେଇଛି ପୁରା। କାମ ହଉ କି ନ ହଉ। କାଲି ରାତିରେ ବର୍ଷା ହଉଥିଲା, ବର୍ଷା ବେଳେ ମନା କରାହଉଛି, ଏମିତି କାମ କରିଦେଇକି ଯାଇ ଆଡେଇଲେ ବି ହେଇଠି ଧୂଳି ବାହାରୁଛି।
ମାନେ କେତେ ଇଞ୍ଚରେ ପକେଇବା କଥା, କେତେ?
ଗୋଟେ ମେଟାଲ ଦେଖାଯାଉନି, ଏଥିରେ କଣ ରହିବ ପିଚୁ?
ଏଥିରେ ଏଠି ଧୂଳି ଉଠୁଛି ଏଇଠି ଆଜ୍ଞା, ଦେଖନ୍ତୁ ଏ ଧୂଳି।
ଧୂଳି ବା ପରିଷ୍କାର ହେଇଛି, ବାହାରୁଛି ଧୂଳି ହେଇଛି, ଓଳିଆ ହେଇନି, ହେଇଛି ହେଇଛି ହେଇଛି, ଓଳିଆ ହେଇନି, ହେଇଛି ଦେଖ, ମେଟାଲ ବାହାରେନି, ହେଇଛି, ୟା ଦେହରେ ପିଚୁ ଦିଆ ହେଇଛି, ଓଳିଆ ହେଇନି, ହେଇଛି ହେଇଛି ହେଇଛି, ଓଳିଆ ହେଇନି, ହେଇଛି ଦେଖ, ମେଟାଲ ବାହାରେନି, ହେଇଛି, ୟା ଦେହରେ ପିଚୁ ଦିଆ ହେଇଛି। କଣ କାମ କରୁଛ ଏଥିରେ? ଏ ଧୂଳି ଯାଇନି, ୟା ଦେହରୁ ଧୂଳି, ମେଟାଲ ବାହାରିନି।
ଗୋଟେ ମେଟାଲ ଦେଖାଯାଉଛି କୋଉଠି? ପିସ୍ଟା ମେଟାଲ ଦେଖେଇଲ।
ସବୁ ତା ଦେହରେ ଏତେ ଉପରେ ହଉଥିବ।
ନା, ତାଡ଼ିଆ କଣ ଆମେ ଏମିତି ମନକୁ ତାଡ଼ି ହେଇଯାଉଛି, ଆମେ କଣ ତାଡ଼ିଆ?
ଓଳିଆ ହେଇନି ଟୋଟାଲ, ଇଞ୍ଚେ ବି ନୁହଁ।
ଏଠି ଆଉ କଣ?
ହେଇଛି ହେଇଛି, ଏ ଇଞ୍ଚେ ମୋଟା ଲାଗିଛି ଇଏରେ।
ଏଠି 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 ଏଠି।
ଡଷ୍ଟ ଗୁଣ୍ଡା ଓଳିଆ ହେଇନି ୟାର, ଯୁଆଡେ ଦେଖିବ ଡଷ୍ଟ ବାହାରୁଛି ହେଇଛି।
ଆରେ କାର୍ଯ୍ୟ ତ ଏଇ ନିମ୍ନମାନର କାମ ହେଇଛି। ଆଉ ଯେଉଁଟା ଗାଁ ଲୋକ ସମସ୍ତେ ଉଠିକି ଆସିକି ବନ୍ଦ କରୁଛନ୍ତି, ନାଇଁ କାମ ହେଇପାରିବ ନାହିଁ। ତାଙ୍କ ସହିତ ବୁଝାବୁଝି ହେଇଛି, ନାଇଁ ତାଙ୍କୁ ସେ ନେଇକି ସଫାସଫି କରିବେ ଭଲ କରି, ଯେମିତି କାମ କରିବା କଥା ସେମିତି କାମ କର, ନହେଲେ ଏମିତି କାମ ହେଲେ କାମ ଏଠି ବନ୍ଦ ରହିବ, କାମ ଏଠି କରେଇ ଦିଆଯିବନି। ନାଇଁ ନାଇଁ, କଣ୍ଟ୍ରାକ୍ଟର ଏଠି, କଣ୍ଟ୍ରାକ୍ଟର ତ ମୁଖ୍ୟ ଏଠି, ଆଉ ତାହେଲେ ଆଉ ଠିକାଦାର କ'ଣ? ଏଠି ତ ଲୋକ ପ୍ରତିନିଧି ଆସିଲା ମାନେ ଏତେ ତ ଝାମେଲା ଝାଟି ଏଠି ଦୁନିଆ ପ୍ରକାର ହେଉଛି। ଇଏ ରାସ୍ତାରେ ଇଏ ଟେଣ୍ଡର ହେଲାଣି ଆଜିକି 8 ବର୍ଷ ହେଇଗଲା। ଗୋଟେ ଥର ଟେଣ୍ଡର କଟିଲା, ପୁଣି ଆଉ ଆହୁରି ଟେଣ୍ଡର, ପୁଣି ଆଉଥରେ ସେ ପୁଣି ସେ କଣ୍ଟ୍ରାକ୍ଟର ନେଲେ। ନେଲା ପରେ ବି ଏଠି କାମ ଯଦି ଏମିତି ହେବ, ଏମିତି ଲୋକ ଗାଁ ଲୋକ ଏଠି ବିରୋଧ କରୁଛନ୍ତି।
14 କୋଟିରୁ ଉର୍ଦ୍ଧ୍ୱ ଟେଣ୍ଡର କାମ, ପାଖାପାଖି 5-7 କିଲୋମିଟର କାମ, ପାଣ୍ଡିଆବୀରରୁ ପାଣ୍ଡିଆଗେରା କାମ ଏବଂ ଦୁଇପଟ ସାଇଡ଼ର ହ୍ୱାଇଟ୍ ନାହିଁ, ଯେତିକି ହେବା କଥା, ଯେତିକି ମିଟର କାମ ହେବା କଥା ସିଏ ବି ହେଇନାହିଁ। ପୁରା ଟୋଟାଲ୍ ନିମ୍ନମାନର କାମ। ଆପଣ କାଲି ରାତିରେ କେଉଁଠି କାମ ହୁଏ? ସେମାନେ ଯେତେବେଳେ ଗାଁ ଭିତରେ କଲେ, ଆମେ ଆସିଲୁ, 10-12 ଜଣ ଆସିଲୁ, କାମ ବନ୍ଦ କଲୁ। କାମ ବନ୍ଦ କଲା ମାନେ ମୋଟେ ଟୋଟାଲ୍ ନାହିଁ ଆଜ୍ଞା। ଗୋଟେ ସେମାନେ କାଲି 15ଟା ଗାଡ଼ି ମଗାଇଥିଲେ, 4ଟା 10 ଚକିଆ, 3ଟା ବଡ଼ ହାଇୱା 14 ଚକିଆ, ଆଉ ଯୋଡ଼େ 2 ଚକିଆ 6 ଚକିଆ ସେମାନେ ମଗେଇଥିଲେ ବଡ଼ ଗାଡ଼ି। ରାତିରେ ଆଜ୍ଞା 3 କିଲୋମିଟର କାମ ହେଇଛି, ପିଚୁ ପଡ଼ୁଛି ରାତିରେ। ତେଣୁ ରାତିରେ କାମ କରିବା ପାଇଁ କ'ଣ ଇରିଗେସନ୍ ଡିପାର୍ଟମେଣ୍ଟ କହିଥିଲେ ନା ତାଙ୍କ ଏଠି ଯେଉଁମାନେ ତାଙ୍କର ଭାଇମାନେ ବୁଝୁଛନ୍ତି, ସେ ମାନେ କଣ୍ଟ୍ରାକ୍ଟ ତାଙ୍କୁ କହିଥିଲେ ରାତିରେ ଅନୁମତି କାମ କରିବା ପାଇଁ କହିଥିଲେ କି? ମୋର ସେ କଣ୍ଟ୍ରାକ୍ଟ ଭାଇକି ପ୍ରଶ୍ନ ଚ୍ୟାନେଲ୍ ମାଧ୍ୟମରେ, ରାତିରେ କାହିଁ କାମ କରାଗଲା? ଏଠି ସେମାନେ କୋଟି କୋଟି ଟଙ୍କା ଟେଣ୍ଡର କରି ପଇସା ନେଇକି ଯାଉଛନ୍ତି, ନିଜ ପେଟ ପାଟଣା ପୋଷିବେ। ଆମେ ସର୍ବସାଧାରଣ ଲୋକ ଏଠି ହଇରାଣ ହେଉଛୁ, ଚାଷୀ ଲୋକ ହଇରାଣ ହେଉଛୁ। ଏଠି ନଦୀ ବନ୍ଧରେ ଗଳିଆ ଝର ପଡ଼ୁଛି, ମାନେ ଯେଉଁ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉ ସେ କଥା ଆମେ ଜାଣିଛୁ। ବନ୍ଧ ପିଚୁ କରିଦେଇ ଗଲେ ଆଜ୍ଞା, ପିଚୁ ତା ସାଇଡ଼୍ରେ ମାଟି ନାହିଁ, ମୋରମ ନାହିଁ, ଡଷ୍ଟ ନାହିଁ, କିଛି ନାହିଁ। ଏଇଭଳିଆ କାମ ହେଉଛି ଆଜ୍ଞା। ଚ୍ୟାନେଲ୍ ମାଧ୍ୟମରେ ଆମେ କହୁଛୁ, ସେମାନଙ୍କୁ ପନିସମେଣ୍ଟ ପାଇବା ନିହାତି ଦରକାର।
କାମ ତ ସବୁ ନିମ୍ନ ଧରଣର କାମ ହେଉଛି ଏଠି। ଲୋକମାନେ କହିବାରୁ, କମ୍ପ୍ଲେନ୍ କରିବାରୁ ସେ ତାଙ୍କୁ ସବୁ ଧମକ ଦେଉଛନ୍ତି ଓଲଟା। ଏ ଠିକାଦାର ଏଠି ଥାନାକୁ ନେଇକି ଦୁଇ ଚାରି ଜଣ କହିଲେ, ଯେତେବେଳେ ମେଣ୍ଟାଲିଂ କରୁଥିଲା ସେତେବେଳେ କହିଲେ, କାହିଁ ଗୋଟେ ଥର ମେଣ୍ଟାଲ ପକାଉଛି ଆଉ ଡବଲ? ନା, ମୋ ଇଚ୍ଛା, ମୁଁ ପକାଇବିନି। ଗୋଟେ ପରସ୍ତ ମେଣ୍ଟାଲ, ଦୁଇ ପରସ୍ତ ପଡ଼ିବା କଥା, ଗୋଟେ ପରସ୍ତ ମେଣ୍ଟାଲ ପଡ଼ିଛି। ଯିଏ କମ୍ପ୍ଲେନ୍ କଲା ତାକୁ ସାଥେ ସାଥେ ଏଫଆଇଆର୍ କରି ନେଇକି ଥାନାରେ ବାଡ଼େଇଲା। ସେଇ ଭୟରେ ଲୋକ ଆଉ ତାକୁ କିଛି କହୁନାହାନ୍ତି। ତାପରେ ଏତେ ରାତିରେ କାଲି ପିଚୁ ପକେଇକି ଲୁଚି ଲୁଚିକା କାମ କରିକି ପଳାଉଥିଲା। ଆଉ ଏମିତି ସବୁ ଘଟଣା ଦେଖୁଛନ୍ତି। ହାଫ୍ ଇଞ୍ଚ ପିଚୁ ପଡ଼ିନି, ଡଷ୍ଟ ଅଛି ସେମିତି, ଡଷ୍ଟ ଓଳିଆ ହେଇନି, ଆଉ ଆମର ପ୍ରାଇମର ପଡ଼ିନି, କିଛି ନାହିଁ। ସେମିତି ତା ଘାସରେ ମାସରେ ଯେଉଁଠି ଗଲେ ସେଇଠି ପକେଇ ଦେଇକି ଯାଇଛି ଆଉ।
ଖାଲି ଡଷ୍ଟ।
ତାଡ଼ି ଦିଅ, ତାଡ଼ି ଦିଅ, ସେପଟ ତଡ଼ା, ସେପଟ ତଡ଼ା।
ସେପଟେ ତଡ଼ା, ସେପଟେ ହେଇଛି, ତାଡ଼ ତାଡ଼ ହେଇଛି। ଖାଲି ଡଷ୍ଟ ଦେଖନ୍ତୁ।